ଛକି ଛକି ନଦୀ କୂଳରେ ବସୁଛନ୍ତି ଆଉ ଗୋଡ଼ ଦେଖି ଶିକାର କରୁଛନ୍ତି। ସବୁଠି ଏବେ ବଉଳା କୁମ୍ଭୀର ଦେଖିବାକୁ ମିଳୁଛି। ନଈରେ ମାଳ ମାଳ କୁମ୍ଭୀର, କେତେବେଳେ ଜଳରେ ତ ଆଉ କେତେବେଳେ ସ୍ଥଳରେ। ଜନ୍ମ ନେଇ ସାରିଲେଣି ବଉଳା କୁମ୍ଭୀର। ଆଖି ସାମ୍ନାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଇ ଚାଲିଛନ୍ତି। ହଁ ଆଜ୍ଞା, କେବଳ ଖୋଜୁଛନ୍ତି ମଣିଷର ରକ୍ତ। କୋମଳ ଶରୀର ଝୁଣି ଝୁଣି ମନ ଶାନ୍ତି ହେବା ଯାଏ ଖାଇ ଚାଲିଛନ୍ତି ଏ ରାକ୍ଷସ ରୂପୀ କୁମ୍ଭୀର। ସତକୁ ସତ ମାଡ଼ି ଆସିଛନ୍ତି ମାଳ ମାଳ କୁମ୍ଭୀର, ନେଉଛନ୍ତି ଗୋଟିଏ ପରେ ଗୋଟିଏ ଜୀବନ। ଆଉ ସବୁଠି ଏବେ ଆତଙ୍କ ଖେଳାଇବେ ଏ ବଉଳା କୁମ୍ଭୀର। ଜଳ ସ୍ଥଳ ସବୁଠି କୁମ୍ଭୀର ଆଉ କୁମ୍ଭୀର, ଖାଲି କୁମ୍ଭୀର। ଗୋଟିଏ ପଟେ ମଣିଷକୁ ନେଇ ଝୁଣି ଝୁଣି ଖାଇ ଚାଲିଛି, କେତେବେଳେ ଘୋଷାଡ଼ି ନେଉଛି ତ ଆଉ କେତେବେଳେ କଚାଡ଼ି କଚାଡ଼ି ଝୁଣି ଖାଉଛି। ପାଣି ଭିତରେ ଛକି ରହୁଛି, ପୁଣି କେତେବେଳେ ବୁଦାମୂଳେ। ଅନେକ ନୂଆ ନୂଆ ପ୍ରୟାସ କରି ମଣିଷଙ୍କୁ ଝୁଣି ଝୁଣି ଜୀବନ ନେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତିକି ଶିକାର କରୁଛି ସବୁ ଏକ ପ୍ରକାର ପାଣିରେ ଛକି ବସୁଛି ଆଉ ସୁଯୋଗ ଦେଖି ଗୋଡ଼କୁ ଟାଣି ନେଉଛି। କାଲିର ସେହି ଘଟଣା, ଶହ ଶହ ଲୋକଙ୍କ ସାମ୍ନାରେ ପାଣି ଭିତରକୁ ମଇଁଷି ଚରାଳିଙ୍କୁ ଟାଣି ନେଇଥିଲା। ଆଖି ପିଛୁଳାକେ ପାଣି ଭିତରକୁ ଶିକାର ନେଇ ଗାୟବ ହୋଇଗଲା। ଆଉ ଗାଁ ଲୋକ ଶତ ଚେଷ୍ଟା କରିଥିଲେ ସୁଦ୍ଧା ବଞ୍ଚେଇ ପାରିନଥିଲେ। ସବୁଦିନ ପାଇଁ ମଣିଷ ଖିଆ ତାଙ୍କ ଜୀବନ ନେଇଗଲା। ଅନେକ ଲୋକଙ୍କ ଆଖି ସାମ୍ନାରେ ଚାଲିଗଲା ତାଙ୍କ ଜୀବନ। ଏ ଦୃଶ୍ୟ ଦେଖିଲା ପରେ ସମସ୍ତ ଗାଁ ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ହଁ ଆଜ୍ଞା, ପ୍ରଥମେ ଜ୍ୟୋତ୍ସ୍ନାଙ୍କୁ ମାରି ଖାଇଲା, ଆଉ ଏବେ ମଇଁଷି ଚରାଳିଙ୍କୁ। ସତେ ଯେମିତି ଶପଥ ନେଇଛି ସବୁଠି ମଣିଷ ଖାଇ ଆତଙ୍କ ଖେଳାଇବ ଆଉ ନିଜର କାୟା ବିସ୍ତାର କରିବ। ହଁ ଆଜ୍ଞା, ଖାଲି ଯେ ମଣିଷ ଖିଆ ଗୋଟିଏ ନୁହେଁ, ଏବେ ମଣିଷ ଖିଆ ସହିତ ବଉଳା କୁମ୍ଭୀର ମଧ୍ୟ ଜନ୍ମ ନେଇ ସାରିଲେଣି। ଆଉ ସବୁଠି ଖୋଜି ବୁଲୁଛନ୍ତି ମଣିଷର ରକ୍ତ। ଆଉ ଯେତେବେଳେ ପାଉନାହାନ୍ତି ସେତେବେଳେ ନଦୀ କୂଳରେ ଛକି ବସୁଛନ୍ତି ଆଉ ସୁଯୋଗ ପାଇ ଗୋଟିଏ ପରେ ଗୋଟିଏ ଗୋଡ଼କୁ ଟାଣି ନେଉଛନ୍ତି। ଆଉ ସବୁ ବଉଳା ଏବେ ଏକାଠି କରୁଛନ୍ତି ନିଜ ନିଜ ଭିତରେ ଯୋଜନା। ଏମିତି ଗୋଟିଏ ପରେ ମୁଣ୍ଡ ଖାଇ ଚାଲିଛି। ଆଉ ଏମିତି କେତେ ଯେ ମୁଣ୍ଡ ଖାଇବ ତାହା ସମୟ କହିବ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।